Hello all of you, welcome back to Adarsha Classes. ଆଜି ଆମେ ଦେଖିବା ତୁମର ସୁମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମ୍ ବା SA 1 ଏକ୍ଜାମ୍ରେ କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିବ। ଆମେ ପ୍ରତ୍ୟେକ ବିଷୟର, ପ୍ରତ୍ୟେକ ସବଜେକ୍ଟର କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ତୁମର SA 1 exam ଆସିବ, ସେଇ ବିଷୟରେ ଡିଟେଲ୍ସ ଆମେ ଡିସ୍କସ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା SA 1 ଏକ୍ଜାମ୍ରେ କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିବ। ଆମେ ପ୍ରତ୍ୟେକ ଟପିକ୍ ୱାଇଜ୍ ଆମେ ଡିସ୍କସ୍ କରିବା। ଦେଖ, ତୁମର FA 1 ଏକ୍ଜାମ୍ରେ ଯେଉଁ ଯେଉଁ ଚାପ୍ଟର ଅଛି ଆଉ FA 2 ଏକ୍ଜାମ୍ରେ ଯେଉଁ ଯେଉଁ ଚାପ୍ଟର ଅଛି, ସେ ଦୁଇଟା ଯାକ ଚାପ୍ଟର ମିଶିକି ତୁମର SA 1ରେ ପଡ଼ିବ। ଓକେ, ମାନେ ତୁମର FA 1ରେ ଯେତିକି ଚାପ୍ଟର ଅଛି ସେତିକି ପ୍ଲସ୍ FA 2ରେ ଯେତିକି ଚାପ୍ଟର ଅଛି ସେତିକି ମିଶିକି ତୁମର SA 1 ଏକ୍ଜାମ୍ରେ ପଡ଼ିବ। ବୁଝା ପଡ଼ିଲା? ଆଉ ଏଠି ମେନସନ୍ ହେଇଛି ଯେ ତୁମର SA 1 exam last week ଅକ୍ଟୋବରରେ ହେବ। ଓକେ, ଅକ୍ଟୋବର ଲାଷ୍ଟ ୱିକ୍ରେ SA 1 exam ହେବ, କିନ୍ତୁ ମୋତେ ଯାହା ଲାଗୁଛି ତୁମର SA 1 exam November ମାସରେ ହେଇପାରେ। ବୁଝା ପଡ଼ିଲା? ଆଉ ଦେଖ, ଆଉ ପ୍ରାୟ ପିଲାଙ୍କର ଡାଉଟ୍ ରହୁଛି ଯେ SA 1 ଏକ୍ଜାମ୍ରେ ସର୍ଟ କୋଶ୍ଚିନ୍ ପଡ଼ିବ ନା ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ସେ ବିଷୟରେ କହିଦେଉଛି। SA 1 ଏକ୍ଜାମ୍ରେ ତୁମର 50 ମାର୍କ ସର୍ଟ କୋଶ୍ଚିନ୍ ପଡ଼ିବ ଆଉ 30 ମାର୍କ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ। ମାନେ 50 ମାର୍କର MCQ ପଡ଼ିବ ଆଉ 30 ମାର୍କର ତୁମର SQ ପଡ଼ିବ, ମାନେ ସବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ। ବୁଝା ପଡ଼ିଲା? ସବଜେକ୍ଟିଭ୍ କୋଶ୍ଚିନ୍ଟା ତୁମର 2 ମାର୍କିଆ ହେଇପାରେ, 3 ମାର୍କିଆ, 4 ମାର୍କିଆ, 5 ମାର୍କିଆ। ବୁଝା ପଡ଼ିଲା? କ'ଣ କ'ଣ ପଡ଼ିବ ଲଙ୍ଗ୍ କୋଶ୍ଚିନ୍ରେ, ସେଇଟା ତୁମର ପରେ ବୋର୍ଡ଼ ତରଫରୁ ନୋଟିସ୍ ଦିଆଯିବ। ବୁଝା ପଡ଼ିଲା? କିନ୍ତୁ ବର୍ତ୍ତମାନ ଜାଣିନିଅ, ତୁମର MCQ ପଡ଼ିବ 50 ମାର୍କର ଆଉ SQ ପଡ଼ିବ 30 ମାର୍କର। ଟୋଟାଲ୍ ତୁମର 80 ମାର୍କର ପରୀକ୍ଷା ହେବ। ବୁଝା ପଡ଼ିଲା? ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା SA 1 ଏକ୍ଜାମ୍ରେ କେଉଁ କେଉଁ ଚାପ୍ଟର ପଡ଼ିବ। ଦେଖ, ମୁଁ କହିଛି, ଆଗରୁ କହିଛି ଯେ SA 1 ଏକ୍ଜାମ୍ରେ ତୁମର FA 1 exam ଆଉ FA 2 ଏକ୍ଜାମ୍ରେ ଯେଉଁ ଯେଉଁ ଚାପ୍ଟର ପଡ଼ିଛି ସେଇ ଜାଗା ପଡ଼ିବ। ବୁଝା ପଡ଼ିଲା? ତ ପ୍ରଥମେ ଆମେ ଓଡ଼ିଆରେ ଦେଖିବା। ଓଡ଼ିଆରେ ଦେଖ, FA 1 ଏକ୍ଜାମ୍ରେ କ'ଣ କ'ଣ ପଡ଼ିଛି ନା ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜନ୍ମଭୂମି, କାଠ, ବାକ୍ୟ ବିଚାର ଆଉ ରଚନା। ଏତିକି ତୁମର FA 1ରେ ପଡ଼ିଥିଲା। FA 2ରେ କ'ଣ କ'ଣ ପଡ଼ିବ? FA 2ରେ ପଡ଼ିବ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ, ସଭ୍ୟତା ଓ ବିଜ୍ଞାନ, କାଳର କପୋଳ ତଳେ, ଫଲ୍ଗୁ, ଣତ୍ୱବିଧି, ସତ୍ୱବିଧି ଆଉ ସାଧାରଣ ଅଶୁଦ୍ଧି, ତଥ୍ୟଭିତ୍ତିକ ବିବରଣୀ, ଅନୁଚ୍ଛେଦ ଆଉ ପତ୍ରଲିଖନ ଦରଖାସ୍ତ। ଏତିକି FA 2ରେ ପଡ଼ିବ। ଆଉ ଏ ସବୁଯାକ ମିଶିକି ତୁମର SA 1ରେ ପଡ଼ିବ। ଓକେ, ସ୍କ୍ରିନସଟ୍ କରିନିଅ ସମସ୍ତେ, ନହେଲେ ଖାତା କାଢ଼ିକି ଲେଖିଦିଅ। ତ ଇଏ ସରିଲା ତୁମର ସାହିତ୍ୟର। ତାପରେ ଯିବା ଆମେ ଇଂଲିଶ। ଇଂଲିଶରେ ତୁମର FA 1ରେ କ'ଣ କ'ଣ ପଡ଼ିଥିଲା? FA 1ରେ ପଡ଼ିଥିଲା All Things Bright and Beautiful, A Letter to God, At the High School, A Tiger in the House, Tense Revised, Type of Sentence, Subject Verb Agreement, Essay ଆଉ ଟ୍ରାନ୍ସଲେସନ୍ ରିପୋର୍ଟିଂ। ଏତିକି ତୁମର FA 1ରେ ପଡ଼ିଥିଲା। FA 2ରେ କ'ଣ କ'ଣ ପଡ଼ିବ? FA 2ରେ ପଡ଼ିବ ତୁମର The Solitary Reaper, Festival of North East India, The Beggar, A Great Son of India, Non Finite Verb Forms, Prepositions, Letter and Application, Unseen Passage. ଏତିକି ତୁମର FA 2 ଏକ୍ଜାମ୍ରେ ପଡ଼ିବ। ଆଉ ଏ ସବୁଯାକ ମିଶିକି ତୁମର SA 1 ଏକ୍ଜାମ୍ରେ ପଡ଼ିବ। ବୁଝା ପଡ଼ିଲା? ସମସ୍ତେ ସ୍କ୍ରିନସଟ୍ କରିଦିଅ, ନହେଲେ ଖାତାରେ ଲେଖିଦିଅ। ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଓକେ, ବହୁତ ଜଲ୍ଦି ତୁମର SA 1 exam ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଯିବ। Short question, long question. Okay, short question କେମିତି ମନେ ରଖାହେବ, ଲଙ୍ଗ୍ କୋଶ୍ଚିନ୍ କେମିତି ମନେ ରଖାହେବ, ସବୁଯାକ କୁହାହେବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦେଇଥାନ୍ତୁ। ତାପରେ ଯିବା ଆମେ ସାଂସ୍କ୍ରିଟକୁ। ସାଂସ୍କ୍ରିଟରେ ତୁମର FA 1 ଏକ୍ଜାମ୍ରେ କ'ଣ କ'ଣ ପଡ଼ିଥିଲା ନା ସୁଶିଷ୍ୟ ଉପମନ୍ୟୁ, ଶିଶୁ ବାତ୍ସଲ୍ୟମ, ଅସାଧ୍ୟ ସାଧନମ, ସନ୍ନିମିତ୍ତି ବରମ ତ୍ୟାଗ, ବୃଦ୍ଧି ଯଶମ ବଳମ ତସ୍ୟ, ସ୍ତ୍ରୀ ପ୍ରତ୍ୟୟ, ଅନୁବାଦ, ସନ୍ଧି, କାରକ, ବିଭକ୍ତି। ଏତିକି FA 1 ଏକ୍ଜାମ୍ରେ ପଡ଼ିଥିଲା। FA 2 ଏକ୍ଜାମ୍ରେ କ'ଣ କ'ଣ ପଡ଼ିଥିଲା ଦେଖ। FA 2 ଏକ୍ଜାମ୍ରେ ପଡ଼ିଥିଲା, ସରି, ପଡ଼ିବ ସିଂହ ଶଶକ କଥା, ସୀତାୟା ବନଗମନମ, ଯଶୋ ଦେହେନ ଜୀବତି, ହୀରାକୁଦ ବନ୍ଧ, ସମାସ, ସନ୍ଧି, କାରକ, ବିଭକ୍ତି। ଏତିକି FA 2ରେ ପଡ଼ିବ।
ଆଉ ଏ FA 1, FA 2ରେ ଯେତିକି ଚାପ୍ଟର ପଡ଼ିଛି, ସବୁଯାକ ମିଶିକି ତୁମର SA 1ରେ ପଡ଼ିବ। ଦେଖିନିଅନ୍ତୁ। ତାପରେ ଦେଖିବା ଆମେ ହିନ୍ଦୀ। ହିନ୍ଦୀରେ ତୁମର FA 1ରେ ପଡ଼ିଥିଲା ଅନମୋଲ ବାଣୀ, ମନୁଷ୍ୟତା, ମଧୁର ଭାଷଣ। ଆଉ ବ୍ୟାକରଣରେ ପଡ଼ିଥିଲା ସଂଖ୍ୟା, ଲିଙ୍ଗ और ବଚନ, କାରକ ଆଉ ଅନୁବାଦ। ଏତିକି ତୁମର FA 1 ଏକ୍ଜାମ୍ରେ ପଡ଼ିଥିଲା ହିନ୍ଦୀରୁ। ବୁଝା ପଡ଼ିଲା? FA 2ରେ କ'ଣ କ'ଣ ପଡ଼ିବ? FA 2ରେ ଦେଖ, FA 2 exam ପଡ଼ିବ ଏକ ତିନିକା, ବୋଧ, ଦେଶପ୍ରେମୀ ସନ୍ନ୍ୟାସୀ। ବ୍ୟାକରଣରେ ପଡ଼ିବ ସର୍ବନାମ, ବିଶେଷଣ, ଓକେ, ଆଉ ଅପଠିତ ଅନୁଚ୍ଛେଦ। ଏତିକି ତୁମର FA 2 ଏକ୍ଜାମ୍ରେ ପଡ଼ିବ। ବୁଝା ପଡ଼ିଲା? ଆଉ SA 1 ଏକ୍ଜାମ୍ରେ ଏ ସବୁଯାକ ମିଶିକି ପଡ଼ିବ। FA 1, FA 2ରେ ଯେଉଁ ଯେଉଁ ଚାପ୍ଟର ପଡ଼ିଛି, ସବୁଯାକ ମିଶିକି ତୁମର SA 1 ଏକ୍ଜାମ୍ରେ ପଡ଼ିବ। ଦେଖିନିଅନ୍ତୁ ଭଲରେ। ତାପରେ ଯିବା ଆମେ ମ୍ୟାଥକୁ। ମ୍ୟାଥରେ ତୁମର ଦେଖ, FA 1ରେ ପଡ଼ିଥିଲା କ'ଣ ନା ମ୍ୟାଥ୍ 1ରେ ପଡ଼ିଥିବା ସରଳ ସରଳ ସମୀକରଣ, ପରିସଂଖ୍ୟନ। ମ୍ୟାଥ୍ 2ରେ ପଡ଼ିଥିଲା ବୃତ୍ତ ଆଉ ପରିମିତିର 5.1 to 5.3 ଏବଂ 5.10। ଏତିକି ତୁମର FA 1 exam ପଡ଼ିଥିଲା। FA 2ରେ କ'ଣ କ'ଣ ପଡ଼ିବ ଦେଖ। FA 2ରେ ମ୍ୟାଥ୍ 1ରୁ ପଡ଼ିବ ସ୍ଥାନାଙ୍କ ଜ୍ୟାମିତି, ମ୍ୟାଥ୍ 2ରୁ ପଡ଼ିବ ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି, ଅଙ୍କନ। ଓକେ, ତ୍ରିକୋଣମିତିର 4.1 ଆଣ୍ଡ 4.8, ଅଙ୍କନର 6.1 to 6.5। ଏତିକି ତୁମର FA 2ରେ ପଡ଼ିବ। ଆଉ ଏ ସବୁଯାକ ମିଶିକି ତୁମର SA 1ରେ ପଡ଼ିବ। ଦେଖିନିଅନ୍ତୁ ଭଲରେ। ତାପରେ ଯିବା ଆମେ ସାଇନ୍ସକୁ। ସାଇନ୍ସରେ ତୁମର ସାଇନ୍ସ 1ରେ ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନ ତୁମର କ'ଣ କ'ଣ ପଡ଼ିଥିଲା ନା ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ଅମ୍ଳ କ୍ଷାରକ ଲବଣ, ଧାତୁ ଓ ଅଧାତୁ। ସାଇନ୍ସ 2ରେ ପଡ଼ିଥିଲା ପୋଷଣ, ଶ୍ୱସନ, ପରିବହନ ଓ ସଞ୍ଚାଳନ। ଏତିକି FA 1ରେ ପଡ଼ିଥିଲା। FA 2ରେ କ'ଣ କ'ଣ ପଡ଼ିବ? FA 2ରେ ପଡ଼ିବ ତୁମର କାର୍ବନ ଓ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ରେଚନ, ନିୟନ୍ତ୍ରଣ ଓ ସମନ୍ୱୟ ଆଉ ଜନନ। ଏତିକି FA 2ରେ ପଡ଼ିବ। ଆଉ ଏ ସବୁଯାକ ମିଶିକି ତୁମର SA 1ରେ ପଡ଼ିବ। ଓକେ, ସ୍କ୍ରିନସଟ୍ କରିଦିଅନ୍ତୁ, ନହେଲେ ଖାତାରେ ଲେଖିଦିଅନ୍ତୁ। ତାପରେ ଯିବା ଆମେ ସୋସିଆଲ ସାଇନ୍ସକୁ। ସୋସିଆଲ ସାଇନ୍ସରେ FA 1ରେ ଇତିହାସରେ ପଡ଼ିଥିଲା ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ରାଜନୀତି ବିଜ୍ଞାନରେ ପଡ଼ିଥିଲା ଭାରତର ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ଭୂଗୋଳରୁ ପଡ଼ିଥିଲା ସମ୍ବଳ, ଜୈବ ସମ୍ବଳ ଆଉ ଅର୍ଥନୀତିରେ ପଡ଼ିଥିଲା ଅର୍ଥନୈତିକ ବିକାଶ। ଏତିକି FA 1ରେ ପଡ଼ିଥିଲା। FA 2ରେ କ'ଣ କ'ଣ ପଡ଼ିବ? FA 2ରେ ପଡ଼ିବ ଇତିହାସରେ ପଡ଼ିବ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ରାଜନୀତି ବିଜ୍ଞାନରେ ପଡ଼ିବ ଭାରତର ଗଣତନ୍ତ୍ର, ଭୂଗୋଳରେ ପଡ଼ିବ ଜଳ ସମ୍ବଳ, ଖଣିଜ ସମ୍ବଳ ଆଉ ଶକ୍ତି ସମ୍ବଳ, ଅର୍ଥନୀତିରେ ପଡ଼ିବ ଅର୍ଥନୈତିକ ବ୍ୟବସ୍ଥା ପ୍ରଥମ ଆଉ ଦ୍ୱିତୀୟ ପାଠ। ଏତିକି FA 2ରେ ପଡ଼ିବ। ଓକେ, ଏତିକି ପାଠ ମିଶିକି ତୁମର SA 1 ଏକ୍ଜାମ୍ରେ ପଡ଼ିବ। ଓକେ, SA 1 ଏକ୍ଜାମ୍ରେ ତୁମର ଏତିକିରୁ କୋଶ୍ଚିନ୍ ଆସିବ। ବୁଝା ପଡ଼ିଲା? ଆଉ ଗୋଟିଏ କଥା ମନେ ରଖ, SA 1 ଏକ୍ଜାମ୍ରେ ଯେଉଁ ଯେଉଁ ପାଠ ପଡ଼ିବ ସେଇ ଯାକ SA 2 ଏକ୍ଜାମ୍ରେ ପଡ଼ିବନି। ବୁଝା ପଡ଼ିଲା? SA 1ରେ ଯେଉଁ ଯାହା ଯାହା ପଡ଼ିବ ସେଇଟା SA 2ରେ ଆଉ ବିଲକୁଲ ପଡ଼ିବନି। ଏଇଟା ତୁମମାନଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ଓକେ, ତ ଇଏ ଥିଲା ତୁମର SA 1ର ସିଲାବସ୍। ଓକେ, ତୁମର ସୁମେଟିଭ୍ ଆସେସମେଣ୍ଟ 1ରେ କେଉଁ କେଉଁ ସବଜେକ୍ଟରୁ କେଉଁ କେଉଁ ଚାପ୍ଟର ପଡ଼ିବ ସେଇଟା ଆମେ ଦେଖିଲେ। ଫ୍ରେଣ୍ଡସ୍, କାଲିଠୁ ତୁମର SA 1 exam ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଯିବ। Okay, short question, long question discussion ସବୁ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ବୁଝା ପଡ଼ିଲା? ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।